ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଉପଲକ୍ଷେ ପଞ୍ଚାୟତ ସ୍ତରୀୟ ଜନଜାଗ୍ରତ ଓ ସଶକ୍ତ କାର୍ଯ୍ୟକ୍ରମ। ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଅନ୍ତର୍ଗତ କୋଷ୍ଟା ଗ୍ରାମ ପଞ୍ଚାୟତର ଜୁରକା ଗ୍ରାମରେ ପଞ୍ଚାୟତ ସ୍ତରୀୟ ଜନଜାଗ୍ରତ ଓ ଭିନ୍ନକ୍ଷମଙ୍କ ସଶକ୍ତ ଦିଗରେ ଅଗ୍ରସର ହେବା ନିମନ୍ତେ ପ୍ରେରଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୁନି କୁନି ପିଲାମାନେ କୋଷ୍ଟା ଗ୍ରାମ ପଞ୍ଚାୟତ କୋଷ୍ଟା ଗ୍ରାମକୁ ପଦଯାତ୍ରା କରିବା ସହ ଭିନ୍ନକ୍ଷମ ପିଲାମାନଙ୍କର ବିଭିନ୍ନ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ତଥା ଗୀତ, ନାଚ, କବିତା, ହାଣ୍ଡି ଫଟା, ସାଧାରଣ ଜ୍ଞାନ ଆଦି ସାଂସ୍କୃତିକ ଦକ୍ଷତା ବୃଦ୍ଧିମୂଳକ ପ୍ରତିଯୋଗିତା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋଷ୍ଟା ସରପଞ୍ଚ ସୁମିତ୍ରା ଦାସ, ସମ୍ମାନିତ ଅତିଥି ଭାବେ PS Nayana Polei, AWW Ranjit Das, Satyanarayan Patnaik, Gitanjali Nayak, ମୁଖ୍ୟ ବକ୍ତା ଭାବେ ସମୀରଣ ଘୋଷ, ସମ୍ମାନୀୟ ଅତିଥି ଭାବେ ବିଶୋଇ ବ୍ଲକ ଜିଲ୍ଲା ପରିଷଦ ସଭ୍ୟ ବିଦୁସ୍ମିତା ଦେଓ, ପୁରୁଣା କମିଟିର ମେମ୍ବର ଅରୁଣ କୁମାର ଧଳ, କୋଷ୍ଟା ପଞ୍ଚାୟତ ସ୍ତରୀୟ ସଂଗଠନର ମେମ୍ବର ରଣଜିତ ବାବୁ, ଉବେଶ ନାୟକ, ଶଙ୍କରୀ ସିଂ, ଗୀତାମଣି ସିଂ ଯୋଗଦେଇ ଭିନ୍ନକ୍ଷମ ପିଲାମାନେ ସମାଜରେ କିପରି ନିଜର ଦକ୍ଷତା ଓ ପ୍ରତିଭା ବଳରେ ସମାଜରେ ନିଜ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିବେ, ଏଥିପ୍ରତି ସଚେତନ କରିଥିଲେ। ଏଥିସହିତ ସାଧନା କ୍ଷେତ୍ର ସଂଯୋଜିକା ଚିନ୍ମୟୀ ଦାସ, ସାଧନା କର୍ମୀ ସଂଯୁକ୍ତା ସିଂ, ବୈଶାଖୀ ଦଳନାୟକ, ସଞ୍ଜୟ କୁମାର ସିଂ, ଦେବଶ୍ରୀ ଦେବସ୍ମିତା ଧଳ ଯୋଗଦେଇ ସଭା କାର୍ଯ୍ୟକୁ ସାଫଲ୍ୟମଣ୍ଡିତ କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ମୋରଡ଼ା ମୟୂରଭଞ୍ଜରୁ ବିଭୁଦତ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।